ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ପ୍ରତିଭା, ୟମି ରେସିପି ୱିଥ୍ ପ୍ରତିଭା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଆମର ରେସିପି ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି, ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭେଜ ଦମ ବିରିୟାନୀ। ଏଇ ଭେଜିଟେବଲ୍ ଦମ ବିରିୟାନୀକୁ ଆମେ ଘରେ ସହଜରେ ବନେଇ ପାରିବା। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏ ରେସିପିକୁ। ଭେଜିଟେବଲ୍ ଦମ ବିରିୟାନୀ ପାଇଁ ଫାର୍ଷ୍ଟ ଆମେ ଗୋଟେ ବଡ଼ ବାଉଲରେ ହାଫ୍ କପ୍ ଦହି, ସେଥିରେ ଗୋଟା ଗରମ ମସଲା, ଡାଲଚିନି, ଲବଙ୍ଗ, ଗୋଲମରିଚ, ଗୁଜୁରାତି, ଷ୍ଟାର ଫୁଲ, ଜାବିତ୍ରୀ, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟେବଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଟେବଲ୍ ସ୍ପୁନ୍ ନେବି ଲଙ୍କା ଗୁଣ୍ଡ ଆଉ 1.5 ଟେବଲ୍ ସ୍ପୁନ୍ ନେବି ବିରିୟାନୀ ମସଲା। ଏଇସବୁ ମସଲାକୁ ଆମେ ଭଲ ଭାବରେ ମିଶାଇ ନେବା। ତାପରେ ମୁଁ ଏଥିରେ ଆଡ଼୍ କରିବି ଖୁବ୍ ସାରା ଭେଜିଟେବଲ୍। ଭେଜିଟେବଲ୍ ଆପଣ ଆପଣମାନଙ୍କ ପସନ୍ଦ ଅନୁସାରେ ନେଇପାରିବେ। ମୁଁ ଏଥିରେ ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି, ଗୋଟେ ଗାଜର ନେଇଛି, ହାଫ୍ କପ୍ ଫୁଲକୋବି ନେଇଛି, ହାଫ୍ କପ୍ ବିନ୍ସ ନେଇଛି। ଏଇସବୁ ପରିବାକୁ ଆଡ଼୍ କଲା ପରେ ମୁଁ କିଛି ପୁଦିନା ପତ୍ର ଆଡ଼୍ କରି ଏସବୁକୁ ଭଲ ଭାବରେ ମିଶାଇ ନେବି। ଏଇ ମ୍ୟାରିନେଟେଡ୍ ଭେଜିଟେବଲକୁ ସାଇଡ଼ରେ ରଖି ଆମେ ପ୍ରିପେୟାର କରିବା ବିରିୟାନୀ ରାଇସ୍। ବିରିୟାନୀ ପାଇଁ ମୁଁ ଏଇଠି ବାସମତୀ ଚାଉଳକୁ ଅଧଘଣ୍ଟା ହେବ ବତୁରେଇ ନେଇଛି ଆଉ ଗ୍ୟାସରେ ପାଣି ଗରମ ହେବା ପାଇଁ ଛାଡ଼ି ଦେଇଛି। ଦେଖିପାରୁଥିବେ ଆମ ପାଣି ପୁରା ଗରମ ହେଇସାରିଛି। ଏଥିରେ ମୁଁ ଆଡ଼୍ କରିବି ଗୋଟା ଗରମ ମସଲା, ଡାଲଚିନି, ଅଳେଇଚ, ଗୋଲମରିଚ, ଲବଙ୍ଗ, ହାଫ୍ ଟେବଲ୍ ସ୍ପୁନ୍ ଲୁଣ, ସାହି ଜିରା 1 ଟେବଲ୍ ସ୍ପୁନ୍ ଆଉ ତେଲ କିଛି ଆଡ଼୍ କରି ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଆମ ପାଣି ପୁରା ଫୁଟି ସାରିଛି। ଏଥିରେ ମୁଁ ଆଡ଼୍ କରିବି ବତୁରା ହେଇଥିବା ଆମର ବାସମତୀ ଚାଉଳକୁ। ଆକୁ ଭଲ ଭାବରେ ମିକ୍ସ କରିନେବା ଆଉ 80% ଆମେ କୁକ୍ କରିବା, କାରଣ ଆମ ବିରିୟାନୀ ରାଇସ୍କୁ ଆମକୁ 80% ସିଝିବା ପାଇଁ ପଡ଼ିବ, କାରଣ ରାଇସ୍କୁ ଆମକୁ ଭେଜିଟେବଲ୍ ସହିତ ଦମରେ ବି ପକାଇବାର ଅଛି। ତେଣୁ ରାଇସ୍କୁ 80% ହିଁ କୁକ୍ କରିବା। ରାଇସ୍ ଆମର 80% କୁକ୍ ହେଇସାରିଲାଣି। ଆକୁ ଗୋଟେ ଷ୍ଟ୍ରେନରରେ ଆମେ ଭଲ ଭାବରେ ଛାଣି ନେବା। ଏବେ ଆମେ ପ୍ରିପେୟାର କରିବା ବରିସ୍ତା। ବରିସ୍ତା ପାଇଁ ମୁଁ ଏଠି 3ରୁ 4 ଟେବଲ୍ ସ୍ପୁନ୍ ତେଲ ନେଇଛି। ତେଲଟି ଗରମ ହେଇଗଲା ପରେ ଫାଇନାଲି ଚପ୍ରେ ହୋଇଥିବା ଦୁଇଟି ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବି। ଦେଖିପାରୁଥିବେ ଆମ ପିଆଜ ଗୁଡ଼ିକ ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଛି। ଏବେ ଅଧା ପିଆଜକୁ ମୁଁ କାଢ଼ି ନେବି ଗୋଟେ ପ୍ଲେଟ୍ରେ ଗାର୍ନିସିଂ ପାଇଁ। ଏବେ କଢ଼େଇରେ ଥିବା ପିଆଜରେ ମୁଁ 1 ଟେବଲ୍ ସ୍ପୁନ୍ ଅଦା ରସୁଣର ପେଷ୍ଟ ଆଡ଼୍ କରି ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଫ୍ରାଏ କରିନେବି। ତାପରେ ଏଥିରେ ଦୁଇଟି କଞ୍ଚା ଲଙ୍କା ଆଡ଼୍ କରିବି। କଞ୍ଚା ଲଙ୍କାକୁ ମୁଁ ମଝିରେ ଫାଳ କରିନେଇଛି। ତାପରେ ମ୍ୟାରିନେଟେଡ୍ ଭେଜିଟେବଲ୍ ସବୁ ଆଡ଼୍ କରି ଭଲ ଭାବରେ ଗୋଳେଇ ନେବି ଏବଂ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି କଭର କରି 5 ମିନିଟ୍ ପାଇଁ ପରିବା ଗୁଡ଼ିକୁ ସିଝିବା ପାଇଁ ଛାଡ଼ିଦେବି। ଏଠି ମନେ ରଖିବେ ପରିବାକୁ ଆମକୁ 50% କୁକ୍ କରିବାକୁ ପଡ଼ିବ। ଦେଖନ୍ତୁ ଆମ ପରିବା ଗୁଡ଼ିକ ପରଫେକ୍ଟଲି କୁକ୍ ହେଇସାରିଛି। ଏବେ ଏଥିରେ ଆମେ ଛଣା ଯାଇଥିବା ବିରିୟାନୀ ରାଇସ୍କୁ ଆଡ଼୍ କରିନେବା। ଏବେ ଏଥିରେ ମୁଁ ଆଡ଼୍ କରିବି ହାଫ୍ କପ୍ ପାଣି ଆଉ ଲାଷ୍ଟଲି ମୁଁ ଆଡ଼୍ କରିବି ଗ୍ରୀନ୍ ମଟର। ହାଫ୍ ଟେବଲ୍ ସ୍ପୁନ୍ କେବଡ଼ା ୱାଟର ଆଡ଼୍ କରିବି, half table spoon rose water add କରିବି ଆଉ କଲର୍ ପାଇଁ ମୁଁ ଆଡ଼୍ କରିବି ଏଠି ୟେଲୋ ଫୁଡ୍ କଲର୍ ଆଉ ଗାର୍ନିସିଂ ପାଇଁ ମୁଁ ଆଡ଼୍ କରିବି ବରିସ୍ତା, କିଛି ଧନିଆ ପତ୍ର, କିଛି ପୁଦିନା ପତ୍ର। ଏସବୁକୁ ଆଡ଼୍ କରି ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଦମ୍ ପାଇଁ ବସାଇବା। ଏଇ ହୋଲରେ ମୁଁ ଲବଙ୍ଗ ଦେଇଦେଇଛି। ଦେଖନ୍ତୁ 15ରୁ 20 ମିନିଟ୍ ହେଇସାରିଛି, ଆମ ବିରିୟାନୀ ରାଇସ୍ ପୁରାପୁରି ପ୍ରିପେୟାର ହେଇସାରିଛି। ଦେଖନ୍ତୁ କେମିତି ଖିଲା ଖିଲା ପ୍ରିପେୟାର ହେଇଛି। ଆପଣମାନେ ମଧ୍ୟ ଏଇ ଭେଜ୍ ବିରିୟାନୀକୁ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।